ସାଇ ଗ୍ଲୋବାଲ କିଡ୍ସ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ ଉଦ୍ଘାଟିତ। ସ୍ଥାନୀୟ ଭିଆଇପି ରୋଡ୍ ସ୍ଥିତ ସାଇ ଗ୍ଲୋବାଲ କିଡ୍ସ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ ଆଜି ମହାସମାରୋହରେ ଉଦ୍ଘାଟନ ହୋଇଯାଇଛି। 2 ଦିନ ବ୍ୟାପୀ ଏହି କ୍ରୀଡ଼ା ଉତ୍ସବକୁ ପୁରୀ ଫାର୍ମାସୀ ମହାବିଦ୍ୟାଳୟ ତଥା ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାନେତ୍ରୀ ଶ୍ରୀମତୀ ଅନିମା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ କି, କ୍ରୀଡ଼ା ପିଲାମାନଙ୍କୁ ଶୃଙ୍ଖଳା, ସାହସ ଏବଂ ଏକାଠି କାମ କରିବାର ଶିକ୍ଷା ଦେବା ସହିତ ମାନସିକ ଓ ଶାରୀରିକ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣି ଉତ୍ସବରେ ଯୋଗଦେଇ କ୍ରୀଡ଼ା କେବଳ ଏକ ଖେଳ ନୁହେଁ, ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ପ୍ରକାଶ କରିଥିଲେ। କୁନି କୁନି ପିଲାମାନେ ଅତ୍ୟନ୍ତ ଆନନ୍ଦ ଓ ଆଗ୍ରହର ସହିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ଉତ୍ସବର ଦ୍ୱିତୀୟ ଦିବସରେ ଅଭିଭାବକମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅନୁଷ୍ଠାନର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ସୋନମ ଚାଟାର୍ଜୀ, ସୁଭଦ୍ରା ପଟ୍ଟନାୟକ, ଉପାସନା ଓଝା, ମମତା ମାଝୀ, ନିକିତା ରୋଜାଲିନ ପ୍ରମୁଖ ଏହି କ୍ରୀଡ଼ା ଉତ୍ସବର ସୁପରିଚାଳନା କରିବାରେ ସହଯୋଗ କରିଥିଲେ। କ୍ରୀଡ଼ାର ଉଦ୍ଯାପନୀ ଦିବସରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।